କରୋନା ପାଇଁ ଫିକା ପଡ଼ିଛି ଇଦୁଲ ଫିତର। ସୀମିତ ପରିବାର ବର୍ଗରେ ଉତ୍ସବ ପାଳିତ। ଇଦୁଲ ଫିତର ଅବସରରେ ମୁସଲମାନ ସମ୍ପ୍ରଦାୟର ଭାଇ ନିଜ ନିଜ ପରିବାରର ମୃତକ ପରିଜନଙ୍କ ଉଦ୍ଦେଶ୍ୟରେ ଦିନବେଳେ ଉପବାସ ରଖିବା ପରେ ସନ୍ଧ୍ୟା ସମୟରେ ଭୋଜନ ଗ୍ରହଣ କରିଥାନ୍ତି। 40 ଦିନର କଠିନ ଉପବାସ ପରେ ଖୁବ୍ ହର୍ଷ ଉଲ୍ଲାସରେ ପ୍ରତିବର୍ଷ ଇଦୁଲ ଫିତର ପାଳନ କରୁଥିବା ବେଳେ ବିଗତ 2 ବର୍ଷ ହେଲା କରୋନା ମହାମାରୀର ପ୍ରଭାବ ସମସ୍ତଙ୍କ ଉପରେ ଦେଖିବାକୁ ମିଳୁଛି। ପ୍ରତିବର୍ଷ ଏହି ଅବସରରେ ମୁସଲମାନ ସମ୍ପ୍ରଦାୟର ସମସ୍ତ ବ୍ୟକ୍ତି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କବର ପାଖକୁ ଯାଇ ପ୍ରାର୍ଥନା କରିସାରିବା ପରେ ନିଜ ନିଜର ପରିଜନଙ୍କ ପାଇଁ ନୂତନ ବସ୍ତ୍ର ପରିଧାନ କିଣାକିଣି କରି ଏକାଠି ଭୋଜିଭାତ କରି ଖୁବ୍ ମସଗୁଲ ରହନ୍ତି। କିନ୍ତୁ ବିଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଥିବା ବେଳେ ସାମୂହିକ ପ୍ରାର୍ଥନା ଉପରେ ରୋକ ଲଗାଯାଇଛି। ଏଣୁ ସମସ୍ତେ ଏହି ଖୁସିବାସିରୁ ବଞ୍ଚିତ ହେବା ସମସ୍ତଙ୍କ ମନକୁ ବ୍ୟଥିତ କରିଛି। ତେବେ କରୋନା ମହାମାରୀ ସମସ୍ତଙ୍କୁ ବନ୍ଧନ ରଖିବାରେ ସଫଳ ହେଲେ ମଧ୍ୟ ଭାବନାକୁ ବାନ୍ଧି ରଖିବାରେ ବିଫଳ। ଏଭଳି ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର କାଳୀ ମନ୍ଦିର ପଡ଼ା ୱାର୍ଡ ନମ୍ବର 12 ଠାରେ। ଯୁବ ବ୍ୟବସାୟୀ ମହମ୍ମଦ ସଲିମଙ୍କ 40 ସଦସ୍ୟ ବିଶିଷ୍ଟ 8 ଭାଇର ପରିବାରଙ୍କ ନାମ ମହମ୍ମଦ ହନିଫ, ମହମ୍ମଦ ସନିଫ, ମହମ୍ମଦ ସଲିମ, ମହମ୍ମଦ ଆସଲାମ, ମହମ୍ମଦ ଇସଲାମ, ମହମ୍ମଦ ହୁସେନ, ମହମ୍ମଦ ରଜୁମ, ମହମ୍ମଦ ରମଜୁ, ମହମ୍ମଦ ଅମିନ, ମହମ୍ମଦ ସଲମାନ, ମହମ୍ମଦ ଗୁଲାମ, ଆଦିଲ ମହମ୍ମଦ, ଜିଲାନୀ ମହମ୍ମଦ ଫାରୁକ। ପ୍ରତିବର୍ଷ ଓ ସମ୍ପର୍କୀୟଙ୍କ ସହିତ ମିଳିମିଶି ପାଳନ କରୁଥିବା ବେଳେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି କେବଳ ନିଜ ପରିବାର ବର୍ଗରେ ସୀମିତ ରଖି ଖୁବ୍ ଧୁମଧାମରେ ଏହି ଉତ୍ସବକୁ ପାଳନ କରି ସମସ୍ତଙ୍କୁ କରୋନା ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି।
ତ ଆଗ ଭଳିଆ ହଉନି ଆଉ। କରୋନା ପାଇଁ ବହୁତ ଦୁଃଖିତ। ଆଉ ଆଗେ ସମସ୍ତେ ମିଳୁଥିଲେ, ମିଶୁଥିଲେ, ନମାଜ ପଢ଼ି ଯାଉଥିଲେ, ସମସ୍ତେ ଆସୁଥିଲେ ଘରକୁ, ଖାଇବା ପାଇଁ ଆସୁଥିଲେ ସବୁ। ଏବେ ସବୁ ତ ହଉନି ଘରେ।
ଜଣେ ଗୃହିଣୀ ହିସାବରେ ଆପଣଙ୍କ ମନ କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି, ଦୁଃଖ ବି ଲାଗୁଛି, ଭଲ ଲାଗୁନି।
ଆଚ୍ଛା, ଆପଣଙ୍କ ଯେତେବେଳେ ଜଏଣ୍ଟ ଫ୍ୟାମିଲି ନା ଏତେ ମାନେ ପରିବାର ଅଛନ୍ତି, ସେ ସମୟରେ ଆପଣଙ୍କ ଭୋଜି ଭାତ କେମିତି ଆପଣ ଭୋଜି?
ଏମିତି ଭାଇ ଘର ଘର ତ ଭାଇ ସେ କରୁଛି, ଭଲ ଲାଗୁନି। ସମସ୍ତେ ଆସିଲେ ଭଲ ଲାଗୁଥିଲା, ଏବେ ତ ଭଲ ଲାଗୁନି ଆଉ।
मोहम्मद गुलाम जिलानी।
अच्छा, आप अभी ईद कैसे मना रहे हैं?
ईद अच्छा मना रहे हैं और कोरोना की वजह से हम ईद नहीं मना पा रहे अच्छे से।
आपने रोजा रखा था?
रोजा रखा थे।
किसके साथ ईद मना रहे हो भाई बेटा?
अच्छा ईद मना रहे हैं।
अच्छा, पिछले साल आप जैसे मना रहे थे, इस साल वैसे ही मना रहे हैं या फिर कुछ?
कुछ प्रॉब्लम है, तो कोरोना की वजह से हम ईद अच्छे से नहीं मना पा रहे।
ठीक। साथ आप कैसे मिल रहा है, क्या कुछ कर रहे हैं?
नहीं।
नहीं मिल रहा है। तो आप लोगों को मतलब मन में कुछ खटास है या फिर ऐसा कुछ?
तो कोरोना के लिए हम लोग दुआ कर रहे हैं कि कोरोना जल्दी छूट जाए।
ଯେତେବେଳେ କରୋନା ନଥିଲା, ଆମେ ଇଦଗାରେ ଯାଇକି ନମାଜ ପାଠ କରୁଥିଲୁ, ସାମୂହିକ ନମାଜ ପାଠ। ଆଉ ସେଠାରେ ରହି ନମାଜ ପାଠ ହେଲା ପରେ ସବୁ ଯେତିକି ଆମର ପୂର୍ବଜ ଅଛନ୍ତି କବରସ୍ଥାନରେ, ତାଙ୍କୁ ସମାଧି ପୀଠକୁ ଯାଇ ସେଠି ଟିକେ ପୂଜା ପାଠ କରି ଆମେ ଘରକୁ ଫେରୁଥିଲୁ। ଅତି ଉତ୍ସାହିତ ସହିତ କରମର୍ଦ୍ଦନ ଏସବୁ ଚାଲିଥିଲା। ବର୍ତ୍ତମାନ ଏସବୁ କିଛି ହେଇପାରୁନାହିଁ। 2 ବର୍ଷ ହେଲା ଆମେ ଘରେ ଘରେ ନମାଜ ପାଠ କରୁଛୁ। ଭାରି ଖରାପ ଲାଗୁଛି।
ଅତ୍ୟନ୍ତ ଆନନ୍ଦ ଆଉ ଉଦ୍ଦୀପନା ଲାଗୁଛି। ବର୍ତ୍ତମାନ କରୋନାରେ ସମସ୍ତେ ଘରେ ରହିକି ପାଳନ କରୁଛନ୍ତି।
ହେଲେ କରୋନା ମୁକାବିଲା ପାଇଁ ଆପଣମାନେ କ'ଣ ଆଉ ଚିନ୍ତା କରୁଛନ୍ତି?
କରୋନା ମୁକାବିଲା ପାଇଁ ଆମେ social distancing, hand sanitizer, mask ପିନ୍ଧୁଛୁ। ଆଉ ସରକାରଙ୍କ SOP ଯେଉଁଟା କହୁଛି, ସେ ହିସାବରେ ଚାଲୁଛି। ବର୍ତ୍ତମାନ ମସଜିଦ୍ ବି ବନ୍ଦ ରହୁଛି। ଖାଲି ନୀତିକାନ୍ତି ହିସାବରେ ପାଞ୍ଚ ଜଣ ଯାଇକି ସେ ମସଜିଦ୍ ଭିତରେ ନମାଜ ପଢ଼ିପାରିବେ। ସରକାରଙ୍କ ସେ ନିୟମଟା ପାଳନ କରାଯାଉଛି।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।